ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଏଇଟା ହେଉଛି ରବିବାର ଦିନ, ଟାଇମ୍ ହେଇଥିଲା ନ 8:30। ମୋର୍ ଗଧା ବୁଡ଼ା ବି ସରିଯାଇଥିଲା ନ। ଏଛିନି ବନାମି ମୁଇଁ ଟିଫିନ୍। ଚନା ଆଲୁ ସିଝେଇ ଦେଇଛେଁ ଆଉ ମୁଇଁ ଏଛିନି ତରକାରୀ କର୍ମି। ଏଇଟା ଦେଖ, ମୁଇଁ ମସଲା କଷୁଛେଁ। ଏଇଟା ବଟା ମସଲା ମୋର୍ ପାଖେ ଥିଲା, କଷି ଦଉଛେଁ। ମୁଇଁ ଚନା ଆଲୁଟା ସିଝେଇ ଦେଇଥିଲି। ତା ସାଙ୍ଗେ ଆଲୁ ଗୁଟେ ଦେଇଥିଲି। ଦେଖ, ଚନାଟା ପୁରା ସିଝି ଯାଇଛେ। ନୁନ୍ ଟିକେ ଦେଇକି ସିଝେଇ ଦେଇଥିଲି। ମୋ ମସଲାଟା ବି କଷି ହେଇଗଲାନ। ଦେଇଦେମା ଏଛିନି ଚନା ଯେନ୍ ମୁଇଁ ସିଝେଇଥିଲି। ମୁଇଁ ବନାମି ଆଜି ଚକେଲ୍, ହେଥିଲାଗି କରୁଛି ଚନା ତରକାରୀ। ଚନା ତରକାରୀ ସାଙ୍ଗେ ଭଲ୍ ଲାଗ୍ସି। ଏଇଟା ଆଲୁ ବି ଦେଇଦେଲି। ପାଣି ଟିକେ ବି ଦେଇଦେମି ଏଛିନି। ଚକେଲ୍ ଚୁକଲା ଟିକେ ତରକାରୀ ବାଟେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ହେଥିଲାଗି ମୁଇଁ ଚନା ବତୁରେଇ ଦେଇଥିଲି ରାତି, ଚକେଲ୍ ବନାମି ବୋଲିକିନା। ମୁଁ ପାଣି ଟିକେ ବି ଦେଇଥିଲି। ମୋର ହେଇଯାଇଥିଲା ଚନା ତରକାରୀ। ଚନା ତରକାରୀ ବି କଲେ ହେବା, ଚନା ଝୋଲ, ଚନା ଆଲୁ ଝୋଲ କଲେ ବି ହେବା। ଏଟା ବନଉଥିଲି ମୁଇଁ ଚକେଲ୍, ବିରି ଚକେଲ୍। ଏଟା ହଉଥିଲା, ମୁଇଁ ବନଉଥିଲି ଏଇଟା। ଛୁଆମାନଙ୍କୁ ବି ଖାଇବାର୍ ଲାଗି ବି ସିଆଡ଼େ ଦେଇଥିଲି। ଦେଖ, ପୁରା କେନ୍ତା ବାହାରି ଯାଉଛି ଚକେଲଟା, ଲାଗବାର୍ ବି ନାଇଁ ତାୱାରେ। ଏଇଟା ଆମର ପୂଜା ଖାଇବାର୍ ନଉଥିଲା, ସେ କ୍ୟାମେରା ସାମ୍ନାରେ ଦେଖଉଥିଲା। ତାପରେ ଆମର ନାସ୍ତା ଟିଫିନ୍ ତ ସରିଯାଇଥିଲା। ଏଇଟା ଆମର ଆଣିଥିଲି ମାଛ। ଆଜି ତ ରବିବାର। ଏଇଟା ଦେଇଦେଇଛି ମିର୍ଚା ପାଉଡ଼ର ଟିକେ, ନୁନ୍ ଟିକେ, ହଳଦୀ ଟିକେ, ଭଲସେ ସାନି ଦଉଛେ। ଟିକେ 5-10 ମିନିଟ୍ ଛାଡ଼ିଦେମି, ତାପରେ ତେଲ ତି ଛାନମି। ଏଇଟା ଲେସୁନ୍, ମିର୍ଚା, ପିଆଜ, ଅଦା, ଜିରା ଟିକେ, ସୋରିଷ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ସୋରିଷ ବି ଦେଇଦେଲି। ମାଛ ତ ସୋରିଷ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଏଇଟା ମୁଇଁ କାଟୁଛେଁ ଫୁଲକୁବି ଆଲୁ। ମୁଇଁ ଏଇଟା ତାୱାରେ ଭାଜ୍ମି ମସଲା ସାନି କରି। କାଟି ଦେଇଛି, ବେଶୀ ବଡ଼ ବଡ଼ ପିସ୍ ନାଇଁ କରବାର୍ କି ସାନ ସାନ ନାଇଁ କରବାର୍। ଏଟାକେ ଟିକେ ସିଝେଇଦେମି ହଳଦୀ ଦେଇକିନା, ହଳଦୀ ନୁନ୍ ଦେଇକରି। ତାପରେ ମସଲା ସାନିକରି ତାୱାରେ ଭାଜିଦେମି, ଭଲ୍ ଲାଗ୍ସି। ଯେନ୍ମାନେ ବି ନାଇଁ ବନେଇ କେବେ, ଦିନେ ବନେଇକିନା ଖାଇ ଦେଖିବେ। ମୋର୍ ଭାତ ବି ବସେଇ ଦେଇଛେଁ, ମୋର୍ ଦାଏଲ୍ ବି ହେଇଥିଲାନ। ତା ସାଙ୍ଗେ ଆଲୁ ଗୋଟେ ବି ଦେଇ ଦଉଛେଁ। ତାୱାରେ ଭାଜିଲେ ଭଲ୍ ଲାଗ୍ସି।
ଏଇଟା କାଟିଦେଲିନ ମୁଇଁ। ଏଠି ଦେଖମା ଭାତ ହେଲାନ କେଁ। ଏଇଟା ହଉଥିଲା ଭାତ, ମୋର୍ ଇଣ୍ଡକ୍ସନ୍ ଚୁହ୍ଲାରେ ବସେଇଛେଁ। ଏଠି ମୁଇଁ ଭାଜିମି ମାଛ୍। ସିଆଡ଼େ ସିଝେଇ ଦଉଛେ ମୁଇଁ ଫୁଲକୁବି ଆଲୁକେ, ଭଜା କର୍ମି। ଟିକେ ସିଝଉଛେଁ, ବେଶୀ ନାଇଁ ସିଝା, ବେଶୀ ସିଝାଲେ ବି ବିଲିଯିବା। ନୁନ୍ ଦେଇଦେଲି। ଏଇଟା ମୁଇଁ ମାଛ୍ ଛାନବାର୍ ଲାଗି କଡ଼େଇରେ ଦେଇ ଦେଇଛେଁ ସୋର୍ଷ ତେଲ୍। ଟିକେ ଆଇଁଷା ଜିନିଷ୍ ସୋର୍ଷ ତେଲରେ କଲେ ଭଲ୍ ଲାଗ୍ସି। ଏମିତି ତ ରିଫାଇନ୍ ତେଲରେ ଭଲ୍ ନାଇଁ ଲାଗେ। ସୋର୍ଷ ତେଲର ଟେଷ୍ଟ ଗୁଟେ ଆଇଁଷା ଜିନିଷ୍ର ଅଲଗା ଏ। ଏଇଟା ଆମର କେଜେ ମାଛ ଅଛେ, କାତି ମାଛ। ମାଛଟା ଗୁଟେ ସାଇଡ଼୍ ହେଇଯାଇଥିଲାନ, ଲଉଟେଇ ଦଉଛେଁ। ଆମର୍ ରୋଜା ଲିଜା ତ ସେମାନେ ଝୋଲ୍ ବି ନାଇଁ ଖାନ୍, ଶୁଖା ମାଛ ତାଙ୍କର୍ ଲାଗି ଦୁଇ ଚାରି ପିସ୍ ରଖିଦେମି, ଖାଇବେ। ଆମର୍ ଲାଗି ଝୋଲ୍ କର୍ମି। ଲିଜା ଖାଲି ଛାନ୍ଲାଟା ଖାଇସି, ତରକାରୀ କଲା ମାଛ ନାଇଁ ଖାଏ। ଦେଖ, ଏଇଟା ମୋର୍ ମାଛଟା ହେଇଯାଇଥିଲା, ପୁରା ଲାଲ୍ ଲାଲ୍ ହେଇଯାଇଛେ। ଦେଖ, ଏଇଟା ଶୁଖା ଖାଇଲେ ବି ଭଲ୍ ଲାଗ୍ବା। ଏଥିରେ ମୁଇଁ ନୁନ୍ ପକେଇ ଦେଇଛେଁ। ଏଥିରେ ଆଉ ଥରେ ଦେଇ ଦଉଛେଁ। ଏଇଟା ବି ଟିକେ ଲାଲ୍ ଲାଲ୍ କରି ଛାନିଦେମା। ଏଇଟା ରହିଯାଇଥିଲା ତିନିଟା, ବେଶୀ ହେଇଯିବା ବୋଲି ନେଇ ଦେଇଥିଲି, ଆଉ ଥରେ ଏଇଟା ଦେଇ ଦେଇଛେଁ। ମୁଇଁ ତେଲ୍ କଡ଼େଇରେ ରାନ୍ଧିଦେମି ମାଛ୍କେ, ଏଇ ତେଲରେ, ଆଉ ତେଲ୍ ବି ନାଇଁ ଲାଗେ। ଦେଖ, ଏଇଟା ହେଇଯାଇଥିଲା ମୋର୍ ମାଛ୍। ଯେନ୍ ଫୁଲକୁବି ମୁଇଁ ସିଝେଇଥିଲି, ଫୁଲକୁବି ଆଲୁ, ନୁନ୍ ତ ଟିକେ ଦେଇଥିଲି, ଆଉ ଟିକେ ନୁନ୍ ପକେଇଦେଲି। ମସଲା ଦେମି, ସେଥିର୍ଲାଗି ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି। ମସଲା ବି ଦେଇଦେଲି, ବଟା ମସଲା। ତାପରେ ମିର୍ଚା ପାଉଡ଼ର ଟିକେ ଦେଇଦେଲି, ତାପରେ ଗରମ ମସଲା ଟିକେ ଦେଇଦେଲି। ଏଟାକେ ଚିନି ଭଲସେ ସାନିଦେମି। ଏଟା ତାୱାରେ ଭାଜିଦେମି, ବହୁତ ଟେଷ୍ଟ ଲାଗ୍ସି। ଏଟାକେ 2, 4, 5 ମିନିଟ୍ କେତେ ଛାଡ଼ି ଦେଇକିନା ଭାଜ୍ମି। ଦେଖ, ଏଟାକେ ଛାଡ଼ି ଦେଇଥିଲି ଟିକେ ମୁଇଁ। ତାପରେ ଏଇଟା ମୁଇଁ ପେନ୍ରେ ତେଲ୍ ଦେଇଦେଲି, ସୋରିଷ ତେଲ୍। ତାପରେ ଏଇଟା ଭାଜିଦେମି ତାୱାରେ ଲାଲ ଲାଲ କରି। ମୋ ଥରେ ହେଇଗଲା। ଗୋଟେ ଫୁଲକୋବି ଥିଲା ସାନଟେ, କିନ୍ତୁ ଏତେ ସିଝାଲା ବେଲେ ଟିକେ ନୁନ୍ ଆଗରୁ ଦେଇ ଦେଇଥିବେ, ଆଉ ସିଝାଲା ବେଲେ ବି ନେଇ ଦେଇଥିବେ ଯଦି, ସିଝାଲା ବେଲେ ପଛେ ଦେଲେ ଟିକେ ଭଲସେ ନାଇଁ ଲାଗେ। ସିଝାଲା ବେଲେ ବି ଟିକେ ପକେଇଦେବେ, ଆଉ ଯେତେବେଲେ ମସଲା ସାନବେ ହେତ୍କି ବେଲେ ବି ଟିକେ ପକେଇଦେବେ, ବେଲେ ନୁନ୍ଟା ଠିକ୍ ଲାଗ୍ବା ଭିତରେ ବି। ନହେଲେ ପଛେ ଦେଲେ ନୁନ୍ଟା ଟିକେ ନାଇଁ ଲାଗେ ସବୁଆଡ଼େ। ଦେଖ, ଏଇଟା ପୁରା ମୋର୍ ଲାଲ ଲାଲ ହେଇଗଲାନ। ଟିକେ ଟିକେ ଲୋଟେଇ ଲୋଟେଇ ଭାଜି ଦଉଛେଁ। ଗ୍ୟାସ୍ଟା ସ୍ଲୋ କରିଦେଇଛେଁ, ନହେଲେ ଏଇଟା ପୁଡ଼ି ପୁଡ଼ା ଯିବା ଆଉ ଭଲସେ ଭାଜି ନାଇଁ ହୁଏ ବୋଲି। ଏଇଟା ହେଇଯାଇଥିଲା ଆମର କୋବି ଭଜା। ତାପରେ ଏଇଟା ହେଇ କଡ଼େଇରେ ମୁଇଁ ରାନ୍ଧୁଛେ ମାଛ୍। ଏଇଟା ଦେଇଦେଲି ପିଆଜ। ପିଆଜଟା ଲାଲ ହେଇଗଲେ ଦେଇଦେମା ମିର୍ଚା ଗୁଣ୍ଡ, ତାପରେ ମସଲା। ଏଇଟା ଦେଇଦେଲି ମୁଇଁ ବେସାର ବଟା। ବେସାର ବଟାକେ ବେଶୀ ଟାଇମ୍ ନାଇଁ କଷିବେ, ନହେଲେ ଏଇଟା ପିତା ଲାଗ୍ସି।
ଦେଖ, ମୋର୍ ମସଲା ବି ଏଇଟା ହଳଦୀ ହୁଳଦୀ ଦେଇଦେଲି। ବେଶୀ ଟାଇମ୍ ବି ମସଲା ନାଇଁ କଷି। ଏଇଟା ଟମାଟର ଦେଇଦେଲି। ନୁନ୍ ଟିକେ ବି ଦେଇଦେଲି, ଟମାଟର ସିଝିଯିବା ବୋଲି। ଦେଖ, ପୁରା ମସଲାଟା ବି କଷି ହେଇଗଲାନ, ତେଲ ବି ପୁରା ଛାଡ଼ି ଆସିଲାନ ମସଲାନୁ। ସେ ଦେଇଦେଲି ପାଏନ୍। ଯାହାକେ ଯେତେ ଦରକାର ହେ ହିସାବେ ପାଏନ୍ ଦେବେ। ମୁଁ ଟିକେ ଝୋଲ୍ କର୍ମି। ଏଇଟା ଏଛିନି ଫୁଟିଗଲେ ମାଛ୍କେ ଦେମି, ଭଲସେ ଟିକେ ଫୁଟିଯିବା ବେଲେ। ଏଇଟା ମୁଇଁ ଚାମଚ ମାନେ ସବୁ ଧୁଆ ହେଇଥିଲା, ରଖିଦଉଛେଁ। ଦେଖ, ମାଛଟା ଝୋଲଟା ବି ଫୁଟିଗଲାନ। ମୁଇଁ ତ ଦିନୁ 4-5 ପିସ୍ ରଖିଦେଇଛେଁ। ଏଇଟା ଦେଇଦେଲି ସବୁ। ଏଇଟା ଭଲସେ ଚିନି ବଲକି ଯିବା ତ ଛାଡ଼ିଦେମା। ଦେଖ, ମୋର୍ ମାଛ ଏଇଟା ହେଇଯାଇଥିଲା। ଏଇଟା ଆମର୍ ପୂଜା ଦଉଥିଲା ଧନିଆ ପତର୍। ଆମର୍ ମାଛ ହେଇଯାଇଥିଲା। ଏଇଟା ଛୁଆମାନେ ସବୁ ଖାଇସାରିଥିଲେ, ମୁଇଁ ଖାଉଥିଲି। ମୁଇଁ ଖାଇଲା ବେଲେ 1:30 ବାଜି ଦେଇଥିଲାନ। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ବତାବ। ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବ। ଫେର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।